ଖାବାର୍ ଲାଗି ପୁରା ରେଡ଼ି। ବାକି ଖୁସ୍ ତ ନାଇଁ ନା ବନାନ, ଫିର୍ ବି ଖାଇବାର୍ ପଡ଼ବା। ଏଇଟା ମୋର୍ ବଡ଼ ମା ଘର ବେଲେ ମୋର୍ ବଡ଼ୁ ଘର ସାଙ୍ଗେ ମିଶିକରି ଖାଏସୁଁ ବେଲେ ଏନକେ ଆସିଛେଁ। ଦେଖ, ଇନ ପୂଜା ପୂଜି କରସନ୍ ଦେବୀ ଦେବତା ସବୁ।
ବି ଜୁହାର ଗୁଟେ କରିଦିସି।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ସମସ୍ତେ? ଆପକେ ଭଲରେ ଥିବେ। ଆପଣଙ୍କର ସପୋର୍ଟ, ପ୍ୟାର, ଆଶୀର୍ବାଦରୁ ମୁଇଁ ବି ଭଲରେ ଅଛେଁ। ଆଜି ଅଛି ଆମର ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର, ନୁଆଁଖାଇ ତିହାର, ଯେନ୍ ଦିନ କି ମାନେ ସମସ୍ତେ ଗୋଟେ ଜାଗାରେ ମିଳିମିଶିକରି ନୂଆ ଖାଇସନ୍। କେତେ ବଢ଼ିଆ ଆଜିରେ ମାନେ ଭାବ, ପ୍ରେମ, ସ୍ନେହ, ବନ୍ଧନ କେତେ ଯେ ମଧୁର ନିଶେ। ଆର୍ ଆଜିର ଦିନଟା ଭୁଲି ନି ହୁଏ। କେନ୍ ବେଲେ ଆଜି ପହଲା ଯେତେ ବି ଆମର ଚାଷବାସ ହେଇଥିସି, ପହଲା ଅନ୍ନ ଆମେ ମା ସମଲେଇକେ ଅର୍ପଣ କରିକରି ତାପରେ ଆମେ ଖାଇସୁଁ ଆଜିର ଦିନରେ। ତ ପହଲା ମା ସମଲେଇକେ ପୂଜା କରାଯିବା, ଭୋଗ ଚଢ଼ାଯିବା, ତାପରେ ସେଇ ଅନ୍ନକେ ଆମେ ସେବନ କରସୁଁ। ସେଥିର୍ଲାଗି ଆମେ ନୂଆଖାଇ ପର୍ବଟା ପାଳନ କରସୁଁ। ତ ମା ସମଲେଇ କୃପାରୁ ସମସ୍ତେ ଭଲରେ ଥିବେ ଆର୍ ସମସ୍ତେ ଘରେ ଘରେ ଥିବେ। ଆଉ ଯେହେତୁ ଆଜିର ଦିନରେ ଯଦି ମାନିକରି ଚାଲ କିଏ ଅଲଗା ଅଲଗା ବି ଅଛନ୍ ବେଲେ ଗୋଟେ ନଥିସନ୍, କିଏ ଗାଲି ଝଗଡ଼ା ବି ଥିସନ୍ ତ ଗୋଟେ ନଥିସନ୍। ଭାଇ, ବହେନ, ମା, ବାପା କେତେ ଯେ ଆମର୍ ମାନେ କାଣା କହେମି ଆର୍ ଭାଇ, କହିବି ନି ହୁଏ, ଶବ୍ଦ ବି ନି ବାହାରେ। ସବୁ ମିଳିମିଶିକରି ନୂଆ ଖାଇସନ୍, କେତେ ଭଲ୍ ନି ଲାଗ୍ସି। ବେଲେ ମୁଇଁ ଏବେ ଖେତେ ଅଛେ, ମସ୍ତ ଗାଧି ପାଧି କରି ରେଡ଼ି ହେଇକରି ନା। ବାକି ଜାନିଛ, ନେକ୍ସଟ ପ୍ରିଭିୟସ୍ ବ୍ଲଗ୍ରେ ଦେଖି ସାରିଛ, ମୋର ଗୋଟେ ଅସୁବିଧା ଅଛେ, ଗୋଡ଼ ଟିକେ ଦୁଖୁଛି, ହେଲେ ଖୁସି ଏ, କିଛି ଅସୁବିଧା ନାଇଁନ। ସକାଳର ମୌସମ ଦେଖ, କେତେ ବଢ଼ିଆ ଲାଗୁଛି। ଖେତେ ଅଛେ, ଚାଷବାସକେ ଦେଖିକରି ବି ମନ ଦିଲ ଖୁସ୍ ଲାଗିଯାଉଛି। ତ ଚାଲ ଏଇନ ଘରକେ ଯିମା। ଆଉ ଭଲ୍ ଥିଲେ ତ ବହୁତ ସାରା ଜିନିଷ୍ ଦେଖେଇ ପାରିଥାନ୍ତି, କାଁ ବେଲେ ଆମ ଘରେ କୋରେ ପତର ତୁଲି ଯାଏସନ୍, ତାପରେ ରେଙ୍ଗାଲ ପତର ତୁଲି ଯାଏସନ୍, ତାର୍ ସାଙ୍ଗେ ସାଙ୍ଗେ ଧାନ୍ ବି ଆମର ଆନି ଯିବା ନି ପଡ଼େ କେନ୍ସି ଆଡ଼େ, ଆମର ଖେତେ ଏକା ଅଛେ ଉପର ଆଡ଼େ। ବାକି ଚାଲି ନି ପାରବାର୍ ନା ମୁଇଁ ଭଲସେ ଟିକେ ବେଲେ ନେଇ ଯାଇ ପାରବାର୍ ହେନକେ। ତ ଚାଲ, ଏବେ ଆସିଥିଲି ମୁଇଁ ଖେତ୍କେ। ଖେତର ଭିଉ ଦେଖ, କେତେ ବଢ଼ିଆ ନି ଲାଗୁଛି। ଆଉ ଟାଇମ୍ ଏବେ 7:30 ହେଲାନ। ମସ୍ତ ମୁଇଁ ଗାଧି ପାଧି ରେଡ଼ି। ପାହାଡ଼ର ଭିଉ ଦେଖ, କେନ୍ ବେଲେ ପାହାଡ଼ରେ ମସ୍ତ କୁହୁଡ଼ି ଚାଲିଛେ ବାଦଲ ସାଙ୍ଗେ, ପାହାଡ଼ କେତେ ଯେ ସୁନ୍ଦର ଲାଗୁଛେ। ଧାନ ବି ଆମର କେତେ ସୁନ୍ଦର ହେଇଛେ ଦେଖ। ଆମେ ବି ମୋର୍ ଦୁଇ ଘରେ ଖାଇସୁଁ, ମୋର୍ ବଡ଼ ବାପା ଘରେ ଆଉ ଆମ ଘରେ ମିଳିମିଶି କରି। ତ ଚାଲ ଯିମା, ଦେଖମା ଆମର୍ ଫ୍ୟାମିଲି ବ୍ଲଗ୍ ଆଜି ଆସ୍ବା। ବହୁତ ସାରା ଲୋକ ଆସନ୍ ବେଲେ ଆଜିର ଦିନ ଏକା ଫ୍ୟାମିଲି ବ୍ଲଗ୍ ଦେଖେଇ ଆସି, ସମସ୍ତେ ଘରେ ଥିସନ୍ ଯେହେତୁ। ଅଲଗା ଦିନ ତ କିଏ କାର୍ କାମରେ, କିଏ କାର୍ କାମରେ ବ୍ୟସ୍ତ ଥିସନ୍। ଖେତ୍କେ ଆସିଥିଲେ, ଖେତେ ଗାଧି ବାଧି କରି ମସ୍ତ ରେଡ଼ି। ଯିମା ଘରକେ, ଚାଲ ବାହାରି ଯିମି ଏବେ ଖେତରୁ। ହଁ, ଆଉ ଗୋଟେ କଥା ଭୁଲି ଯାଇଥିଲି, ଆଜି ନୂଆଖାଇ ପର୍ବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମିଳିମିଶିକରି ନୂଆ ଖାଅ ଗୋଟେ ଥାନେ ବସିକରି ମା ବାପା ସମକର ସାଙ୍ଗେ ଆଉ ଦିଲ ସେ। ଖେତେ ଆମର ଚାଷବାସ ବି ଭରିଛେ, ବାଇଗଣ ବି ଅଛେ ଦେଖ, ଆଉ ଏଟା କୋଚେ ଅଛେ, ତାପରେ କକୁଡ଼ ବାହାରୁଛେ, ତାପରେ ବରବଟି ବି ଇଆଡ଼େ ହେଲାନ, ଜହ୍ନି ଅଛେ, କାଙ୍ଖେର ବି ଫଲୁଛେ ଏବେ, ଜଷ୍ଟ ଫୁଲ ଫୁଲା ଫୁଟୁଛେ। ଚାଲ ଘରକେ ଯିମା। ବରବଟି, ଜହ୍ନି, କକୁଡ଼ ସବୁ ଜିନିଷ ଆମର ଖେତରେ ଚାଷବାସ ପୁରା ଭରି ଯାଇଛେ ଏ ବର୍ଷ। ଇଆଡ଼େ ଟମାଟର, ସିଆଡ଼େ ମୁଗଫୁଲି, ସବୁ ଜିନିଷ ପୁରା ଭରପୁର ଅଛେ। ଲେହେର ବି ବଢ଼ିଆ ହେଇଛେ। ମୌସମ ବି ଆଜି ପାଗ ପୁରା ଖତରନାକ ଅଛି। ଖରା କରବା କେନ୍ ଯେ କହି ନି ପାରେ। ସୂର୍ଯ୍ୟ ଦେବତା ଅଲରେଡ଼ି ଉଦୟ ହେଇଗଲେନ ଦେଖ। ପାଧିକର ଘରକେ ଆସିନି, ଘରେ କାମ ମାନେ ଷ୍ଟାର୍ଟ ହେଲାନା। ଇଆଡ଼େ ନୂଆ ଖାଇବା ଲାଗି କୁରେ ପତରରେ ଆଉ ଭାତ ଖାଇବା ଲାଗି ଖଲି ଦନା ଟିପା ଯାଉଛେ, ଆରୁ ଶାଗ ଡାଲ ବି କାଟବାର ଆରମ୍ଭ କରିଦେଲେନା, ଦେଖୁଛେଁ ଚାଲ।
ଇଆଡ଼େ ଘରେ ଯେ ଦେଖ, ଶାଗ୍ ତୁନ୍ ରାନ୍ଧବାର୍ ଲାଗି ଛତି, କୁରକୁଟ କେତେ ଯେ ଜିନିଷ୍ ଆନିଛନ୍, ବାନି ବାନି ଜିନିଷ୍, ମାଖନ୍, ବରବଟି, ପତାଲି, ବହୁତ ସାରା ଜିନିଷ୍ ରେଡ଼ି ହେଇଗଲାନ, ଖାଲି କାଟବାର ଅଛି। ଇଆଡ଼େ ଯେ ଜୁଏ ବସେଇ ଦେଇଛନ୍, ପୁରା କେତେ ଦଗ ଦଗୁଛି ନିଆଁ ଦେଖ। ଇଆଡ଼େ କୁରେ ପତ୍ର ଖଲି ଦନା ବି ରେଡ଼ି ହେଇଯାଉଥିସି ସିନା, ମୋର୍ ବଡ଼ଦାଦା ବନଉଥିସନ୍ ଆକ୍ଚୁଆଲି। କାଏଁ ଏଇ ପତ୍ରରେ ଆମେ ନୂଆ ଖାଇସୁଁ, ଭାତ ଖାଇସୁଁ ଆଜି ଗୋଟେ ଦିନ। ତ ସମସ୍ତେ ଇଆଡ଼େ ଶାଗ୍ ତୁନ୍ କାଟବାରେ ବି ରେଡ଼ି ହେଇଯାଏସନ୍, ମାଖନ୍ ଫାଖନ୍ ସବୁ କିଛି କାଟାକୁଟି ପୁରା ମସ୍ତ। ଇଆଡ଼େ ମୋର୍ ମା ଯେ ମା ଲକ୍ଷ୍ମୀକେ ବି ପୂଜା କରିଦେଲେ ଆଜିର ଦିନରେ। ମା ଲକ୍ଷ୍ମୀକେ ବି ସେ ପୂଜା କରି ସାରିଲେନ ଅଲରେଡ଼ି।
ଘରେ ରହି ରହି ବୋର୍ ଲାଗଲା ନା, ନୂଆଖାଇର ଫିଲ୍ ବି ନାଇଁ ଆମର ଭାଇ, କେନ୍ ଗୋଡ଼ ହେତେ ଦରଦ ହଉଛେ, ଚାଲି ବି ନି ପାରବାର୍ ଆଜି ଭଲସେ। ଗୋଡ଼ ଦେଖ କେନ୍ତା ଫୁଲିଛେ ଯେ, ଦରଦ ବହୁତ ଦଉଛେ ବେଲେ ଚାଲି ବି ନାଇଁ ହେବାର୍ ଆଜି। ହସ୍ପିଟାଲ କାଲି ଏକା ଯିବାର ପଡ଼ବା, ଆଜି ତ ଛୁଟି ହେ ନା। ନୂଆଖାଇ ବେଲେ କେନ୍ସି ଆଡ଼େ ଯିମି।
ଆମ ଘରୁ ଚାଲି ଚାଲି ମୁଁ ମୋର୍ ବଡ଼ମା ଘରକେ ଆସ୍ସି, ଦେଖୁଛେଁ ଯେ ଇଆଡ଼େ ଧାନ୍ ବି ରେଡ଼ି ହେଇଗଲାନ, ଏବେ ଚୁରା କୁଟା କୁଟି ଷ୍ଟାର୍ଟ କରବେ। ଚିହ୍ରା ବି ଆମେ ନିଜେ କୁଟସୁଁ। ଦେଖ, ଚିହ୍ରା କୁଟି କରି ଘନାରେ ଭାଜୁଛେ ମୋର୍ ମା ଏଇଟା। ଘନାରେ ଏଛେନ୍ ଭାଜବେ ମସ୍ତ। ଆର୍ ତାର୍ ପରେ ଗୋଟେ ପିଠା ପନା ସବୁ ରେଡ଼ି କରିଗଲା। ନୂଆ ଧାନ ନୂଆ ଚିହ୍ରା ବେଲେ ଭାଜବାଟା ବି ପୁରା ମସ୍ତ ଚାଲିଥିସି। ଇଆଡ଼େ ଗାଁ ଆଡ଼କେ ବାହାରିସି, ବେଦି ଆଡ଼କେ ଦେଖସିଁ ଯେ ପୁରା ଛିନା ଛିନା ଲାଗୁଥିସି, କିହେ ନି ଥିସନ୍ ପିଲାମାନେ ବି। ବେଦି ଆଡ଼େ ପ୍ରଭୁ ବିଘ୍ନ ବିନାଶଙ୍କର ପୂଜା ପାଖେ ଟିକେ ପହଞ୍ଚିସି। ଟାଇମ୍ ହେଇଯାଇଥିସି ନା 11, 11:30। ନୂଆ ତିହାର ଲାଗି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ବାହାରି ଗଲେନ, ମୋର୍ ବଡ଼ମା ଘର ପାଖେ ଯାଇଛନ୍ ନୂଆ ଖାଇବା ଲାଗି।
ପୁରା ରେଡ଼ି। ବାକି ଖୁସ୍ ତ ନାଇଁ ନା ବନାନ, ଫିର୍ ବି ଖାଇବାର୍ ପଡ଼ବା। ଏଇଟା ମୋର୍ ବଡ଼ ମା ଘର ବେଲେ ମୋର୍ ବଡ଼ୁ ଘର ସାଙ୍ଗେ ମିଶିକରି ଖାଏସୁଁ ବେଲେ ଏନକେ ଆସିଛେଁ। ଦେଖ, ଇନ ପୂଜା ପୂଜି କରସନ୍ ଦେବୀ ଦେବତା ସବୁ। ଚାଲ, ତ ଟାଇମ୍ ବି ହେନ୍ତା 12 10 15 ହେଇଗଲାନ ବେଲେ ଖାଇବାର୍ ହିଁ ପଡ଼ବା।
ବାକି ଦେଖ, ଗେଟଅପ୍ ଏନ୍ତା କିଛି ଅଛି। ଚାଲ।
ଘର ଭିତରେ ସବୁ ରେଡ଼ି ହେଇଗଲାନ। ଦେଖ, ମା ସମଲେଶ୍ୱରୀ ଆଉ ଆମର ପିତୃ ପିତରା ସମସ୍ତଙ୍କୁ ପୂଜା ଅର୍ପଣ କରିକି ନୂଆ ଚୁରା ଦେଇକରି ଆମେ ବି ରେଡ଼ି ହେଇଗଲା ନୂଆ ଖାଇବା ଲାଗି। ଟାଇମ୍ ବି 12:30 ହେଇଗଲାନ। ତ ଇଆଡ଼େ ଦେଖ, ନୂଆ ଚିରା ହାତେ ଧରିଛେ ମୁଇଁ। ସମସ୍ତେ ବସି ପଡ଼ସନ୍ ଇଆଡ଼େ, କେନ୍ ବେଲେ ଜାଗା ଟିକେ ସର୍ଟକଟ୍ ହେସି ବେଲେ ଭଲସେ ନ ବ୍ଲଗ୍ ବନେଇ ନି ପାରା, କେନ୍ ବେଲେ ଆମେ ମୋର୍ ବଡ଼ମା ଘରେ ଖାଇସୁଁ ତ ଯେନ ଆମର୍ ପୂଜା ପାଠ କରସୁଁ ସେନ, ହେଥିର୍ ଲାଗି। ତ ବଛରେ ନୂଆ ଚୁହା ପାଇଁ ପୁରା ବହୁତ ବଢ଼ିଆ ଲାଗ୍ସି, ସମସ୍ତେ ମିଳିମିଶି ଖାଇସୁଁ। ଇଆଡ଼େ ଯେ ଜୁହାର ଭେଟ କରବାଟା ବି ଷ୍ଟାର୍ଟ ହେଇଯାଇଥିଲା, ନୂଆଖାଇ ଜୁହାର। ତ ବାହାରି ପଡ଼ସୁଁ ମୁଇଁ ଛୋଟା ଗୋଟରେ। ଦେଖ, ଟିକେ ଛୋଟ ଅଛେଁ ଟିକେ, ହେଥିର୍ ଲାଗି ଜୁହାର ବିହାର କରୁଛେଁ ଟିକେ ବୁଲି ବୁଲି ଘର ଲୋକେ ସମକେ ପହେଲା। କଥାରେ ଅଛି, ଜି ଥିଲେ ଜିବକା, ମରିଗଲେ ଢେପକା। ବର୍ଷେ ଜୀବନ ଥିଲେ ଭାଇ ନୂଆଖାଇ ତିହାର ଦେଖବାକେ ମିଲସି। ଚାଲ ଦେଖ, ଆମର ଘରର ସମକର ନୂଆଖାଇର ଭେଟଘାଟ।
ବଟାଇ ବାହାର ସବେ କେତେ ହେଲେ ପଛକେ ଯାଆନ୍ତି ଦେଖ।
ଜୁହାର ଗୋଟେ କରିଦିସି ଦର୍ଶକ ବନ୍ଧୁ। ଏତେ ପାରସ କରୁଛି।
ହେଲା 12:30। ବାକି ଆମର ନୂଆ ଖାଇବାଟା ସରିଲା। ଏବେ ଖାଲି ଭାତ ବୁଦି ଖାଇବାର ବାକି ଅଛି। ଯାହା ବି ହଉ, ଜୀବନ ଥିଲେ ଜୀବକା, ମରିଲେ ଢିପକା ବୋଲସନ୍, ହେନ୍ତା ଏ କଥା। ଜୀବନ ଥିଲା ବୋଲି ପ୍ରତିବର୍ଷ ଦେଖି ଆସୁଛୁଁ ଭାଇ। ଭଗବାନ ଯେଦିନ ତ ଖୁସିରେ ରଖିଥିବେ। ଆଜି ବି ଦୁଃଖ ଅଛି, ଫିର୍ ବି ସମସ୍ତଙ୍କର ସାଙ୍ଗେ ମିଶି ମିଶିକରି ନୂଆ ଖାଇନୁ ଗୋଟେ ଅଲଗା ହିଁ ଫିଲ୍ ଆସ୍ସି। ତ ଚାଲ, ଏବେ ଘର ଯାଉଛୁ, ଘରେ ଖାନା ପିନା ଖାଇମା ସବେ ଗୋଟେ ଲାଗି।
ଘରକେ ପହଞ୍ଚିନି, ମୋର୍ ଆଇ ତ ବସି ପଡ଼ଲାନ ଇଆଡ଼େ। ଦେଖ, ସବୁ ଯେ ବସି ପଡ଼ିଛନ୍, ମୁଇଁ ବି ବସ୍ମି ଚାଲ। ଆଜିର ଦିନେ ତ ଦେଖ୍ସି ଖଲିରେ ଭାଇ 6 ତୁନ୍ କେ 9 ବଜା, କେଁ ଶାଗ୍ ଖାଇବ, କେଁ ତୁନ୍ ଖାଇବ, ସବୁ ଆଗେ ମନ୍ ଲାଗ୍ସି। ଆଉ ବହୁତ ବଢ଼ିଆ 6-7 ବାନି ଖାନା ପିନା, କ୍ଷୀରି ପୁରୀ ଠାନୁ ସବୁ ଗାଁ ଆଡ଼କେ। ତାପରେ ବାହାରସି ଜୁହାର ଭେଟ କଟାବା ଲାଗି। ପହଲା ବିଘ୍ନ ବିନାଶନ ପାଖକେ ଆସ୍ସି, ନମସ୍କାରଟେ କରି ପକାସି। ଇଆଡ଼େ ଗାଁରେ ଟିକେ ଚିହ୍ନା ଚିହ୍ନା ଲାଗୁଛେ। ଦେଖ, ପିଲାମାନେ ବି ସବେ ଅଛନ୍ ବେଲେ ମସ୍ତ ସବେ ଜୁହାର ଭେଟ କାଟି ଦେସନ୍। ମସ୍ତ ବହୁତ ବଢ଼ିଆ ଲାଗ୍ସି, ଖୁସି ଲାଗ୍ସି, ମାହୋଲ ବହୁତ ବଢ଼ିଆ ଲାଗ୍ସି ଆମର ଗାଁରେ। ଯେହେତୁ ପୂଜାଟେ ହଉଥିସି ବେଲେ ଛୁଆ ପିଲା ସବେ ବାହାରି ପକାସନ୍। ଆଉ ଦେଖ, ସବୁଆଡ଼େ ଗହ ଗହ ମହ ମହ ଲାଗୁଥିସି। ସବେ ଜୁହାର ଭେଟ କରି ଆସନ୍ ବେଲେ ବେଦି ପାଖେ ମୁଇଁ ବି ଥିସି ବେଲେ ସବେ ଜୁହାର ଭେଟ କରି ପକାସନ୍। ତ ସମସ୍ତଙ୍କୁ ମୋର ଆଡ଼େ ଚାଲ ହାର୍ଦ୍ଦିକ ଅଭିନନ୍ଦନ, ନୂଆଖାଇ ଜୁହାର। ଆଉ ପିଲାମାନେ ବି ଆମର ଗାଁର ପୁରା ଉତ୍ସବ ମାଡ଼େ ଟିକେ ନାଚି ପକାମ ବୋଲି ନାଚି ପକାସନ୍, ଦେଖି ପକାଅ ଟିକେ। ବେଦି ପାଖକୁ ଘରକେ ଫିରନି, ଘରକେ ଆସିଲା ପରେ ଦେଖୁଛେଁ ଯେ ଦେଖ, ଲୋକମାନେ ବି ଆମର ଘର ପାଖକେ ଆସିଛନ୍, ଗାଁର ଭଦ୍ର ବ୍ୟକ୍ତିମାନେ। ଆଉ ମୋର ତ ଗୋଡ଼ ଟିକେ ଭଲ୍ ନାଇଁ ଲାଗବାର୍ ବେଲେ ଘରୁ ଭଲସେ ବାହାରି ବି ନାଇଁ ପାରବାର୍। ଘରେ ଅଛେଁ ବେଲେ ସମସ୍ତଙ୍କର ସାଙ୍ଗେ ଭେଟଘାଟ ବି ଦେନି। ଆର୍ ଆମର୍ ଗାଁରେ ଏନ୍ତା ବାହାରସନ୍ ଏକା।
ଏବେ ଦିନର 4 ବାଜିଛେ, ନୂଆଖାଇ ଖୁଆ ସବୁ ସରଲା। ଆଉ ଗାଁ ବି ଟିକେ ଗହ ଗହ ମହ ମହ ଲାଗୁଛେ ଆଜି। ପିଲା ଟିକେ ଦେଖୁଛ ତ, ଏବେ ବି ପୁରା ଚାଲିଛେ, ତାଲି ଖେଲକୁଦ ଚାଲିଛେ ସବକର୍। ଇଆଡ଼େ ଖାଲି ଖାଲି ଲାଗୁଛେ ଗାଁ। ଟାଇମ୍ ଏବେ 5 ବାଜବା। ମୁଇଁ ତ ଘରେ ପୁରା ରେଷ୍ଟ କରିଥିନି ଭାଇ, ଭଲ୍ ନାଇଁ ଲାଗବାର୍ ତାଲି ମତେ ପୁରା ଗୋଡ଼। ଧୀରେ ଧୀରେ ଉସୁରୁ ଉସୁରୁ ଚାଲି ପାରୁଛେ ଆମେ ଟିକେ। 12 ବଜେ ତ ବିଲକୁଲ ଚାଲି ନାଇଁ ପାରୁଥି। ଖାଲି ନୂଆଖାଇ ସବୁ ସରଲା, ଟାଇମ୍ ଏବେ ଇଭିନିଂ ହେଲାନ। ଆଉ ଦେଖ, ସନରାଇଜ୍ ବି ହଉଛି କେତେ ବଢ଼ିଆ। ଯେ ସନ୍ଧ୍ୟାର 6:30 ହେଲାନା, ମସ୍ତ ନୂଆଖାଇ ଖୁଆ ସବୁ ସରଲା। ଆଉ ଉମିଦ କରୁଛେଁ ସମସ୍ତେ ଭଲରେ ଖାଇଥିବେ, ଘରେ ମିଶି ମିଶିକରି ସମସ୍ତେ ଖାଇଥିବେ। ଆଉ ବହୁତ ଖୁସି ଲାଗଲା ଭାଇ, କାଁ କରବ, ଟିକେ ଦୁଃଖ ଅଛେ ଭାଇ, ଗୋଡ଼ ଟିକେ ଦୁଖୁଛେ। କାଲକେ ଆମ ଗାଁର ପ୍ରସେସନ୍ ବି ଅଛେ, ଗଣେଶ ଆକ୍ଚୁଆଲି ବିସର୍ଜନ କରବେ, ନାଚି ଡେଇ କିଛି ନୁହେଁ ନା। ତାକୁ ମା ହସ୍ପିଟାଲ ଯିବାର ତକ ତ ନେଇ ଛାଡ଼େବାର ଲାଗୁଛେ ମୋର୍ ହିସାବେ। ତ ଚାଲ, I Hope କି ସମସ୍ତେ ଭଲସେ ଥିବେ। ସମସ୍ତଙ୍କୁ ଫିର୍ ସେ ଦିଲ ସେ ଆଉ ଥରେ ହ୍ୟାପି ନୂଆଖାଇ, ନୂଆଖାଇ ଜୁହାର। ଆଉ ଚାଲ, ଟାଇମ୍ ଦେଖ, ଏବେ ପୁରା ସନ୍ଧ୍ୟା ହେଇଗଲାନ, ସୂର୍ଯ୍ୟ ଅସ୍ତ ହେଲାନ। ଆଉ ଘରେ ଏବେ ମୁଇଁ ରେଷ୍ଟ କରୁଛେଁ, କେନ୍ସି ଆଡ଼େ ନେଇ ଯିବାର୍, କାଏଁ ବେଲେ ଗୋଡ଼ ଟିକେ ଦରଦ ହଉଛେ। ହେନ୍ତା କିଛି ନାଇଁ, ବୁଲା ଚଲା ପୁରା ଫ୍ରି କରିପାରୁଛେଁ, କିଛି ନାଇଁ ଲାଗବାର୍। ତ चलो, मिलते और किसी वीडियो के साथ, तब तक के लिए जय माँ समलेई, जय जगन्नाथ।